ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି। ଯେଉଁମାନେ ବି ମୋ ଭିଡ଼ିଓରେ ଆଜି କିଏ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇ ଆସିବ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲି କହି ମୁଁ ଯେଉଁ ଜେଜେମାକୁ କାଲି କହିଥିଲି ମୋ ପାଇଁ କାଞ୍ଜି କରିବା ପାଇଁ, ସେ ଆଜି କାଞ୍ଜି କରୁଛନ୍ତି। ତ ବାବା ଆଉ ଜେଜେମା ଖାଉଛନ୍ତି, ମମି ସେଠି ବସିଛନ୍ତି। ଆମେ ଖାଇସାରିଲା ପରେ ଖାଇବେ। ଆଗରୁ ଖାଇ ଦେଇଛନ୍ତି ମମି, ଛାଡ଼, ବୋହୂମାନେ ଲାଷ୍ଟରେ ଖାଆନ୍ତି, କିନ୍ତୁ ମମି ଆଗରେ ଖାଇ ମାନେ ଆଗରୁ ଖାଇ ଦେଇକି ବସି ପଡ଼ୁଛନ୍ତି। ତ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କ'ଣ ଖାଉଛନ୍ତି ଆଉ ବାବା ଜେଜେମା କ'ଣ ଖାଉଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଲି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି କାଞ୍ଜି। ମୁଁ କାଞ୍ଜି କରିବାକୁ କହିଥିଲି, ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ସଜନା କାଉଁରିଆ କାଞ୍ଜି, ଆଉ ଏଇଟା ହେଉଛି ପିଆଜ ଲଙ୍କା, ଆଉ ଏଇଟା ହେଉଛି ଭଜା, ଆଳୁ ଭଜା, ଆଉ ଏଇଟା ହେଉଛି ଡାଲି। ଆଉ ଜେଜେମା ଖାଉଛନ୍ତି ପଖାଳ ଭାତ, ଆମେ ଖାଉଛୁ ଶୁଖିଲା ଭାତ। ତ ଏଇନା ଖାଉଛୁ ଆମେ କାଞ୍ଜି। ତ ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ କାଞ୍ଜି। ତ ମୁଁ ଖାଉଛି ଏଇନା। ଖାଅ।
ଏମିତି କାଞ୍ଜି ଏତେ ଖଟା ଯେ ଖାଇବାକୁ ନାହିଁ, ପୁରା ଖଟା।
ନାଇଁ, ଖଟା ହିଁ ମୋତେ ଭଲ ଲାଗେ। ବଢିଆ ହେଇଛି। ଖାଲି ଲଙ୍କା ଟିକେ କରିଦେବି। ମତେ କାଞ୍ଜି ଆଶା କିଏ କିଏ ଖାଇବ?
ଖାଇବାର ଅଛି, ଆସ ଖାଇବ।
ମତେ ନା ମତେ କାଞ୍ଜିରେ ବେଶୀ ଲଙ୍କା ଆଉ ରାଗ ବେଶୀ ଭଲ ଲାଗେ।
ଖାଇବା ଟାଇମ୍।
ତ କେମିତି କ'ଣ ଖାଉଛି ଆଉ କ'ଣ ଖାଉଛି ତ ଆପଣମାନେ ଦେଖେଇଲି। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ମାନେ ଖାଇକି ଜଷ୍ଟ ଶୋଇଥିଲି, ତ ମୁଁ ଗୋଟେ ମୌଜରେ ଗୀତ ଦେଖିଲି। ତ ମୁଁ ମୌଜ ଦୁଇ ତିନିଟା ଗୀତ ବନେଇବାକୁ ବାହାରିଥିଲି। ତାପରେ ମୁଁ ଏବେ ଆସିଲି। ତ ମୁଁ ଭାବୁଛି ଟିକେ ଆଜି ପକୋଡ଼ି କରିବି, କାହିଁକିନା ମୋ ଜେଜେମା କହିଯାଇଥିଲେ ଯେ ତୁ ପକୋଡ଼ି କରିବୁ। ତ ମୁଁ ପକୋଡ଼ି ପାଇଁ କ'ଣ କ'ଣ ମାନେ କ'ଣ କ'ଣ କରୁଛି ତ ଆପଣମାନଙ୍କୁ ଦେଖାଉଛି।
ମୁଁ ବି ଖାଇବି ପକୁଡି, ତୁ ବନା ଅଛି।
ଏଇଠି ମୋ ବାବା ବି ଅଛନ୍ତି ପାଖରେ।
ପକୁଡି ମୁଁ ବି ଖାଇବି।
ତ ମୁଁ ପକୋଡ଼ି ପାଇଁ
ଚାଲ ସବୁ ପିଆଜ କଟାକଟି କରିବା। ହେଲା। ସବୁ ବେସନ ଅଛି ରୀତିକା?
ପକୋଡ଼ି ବନେ ହଁ, ଅଛି। ପକୋଡ଼ି ବନେଇବା ପାଇଁ ମୁଁ କ'ଣ କ'ଣ କରୁଛି ତ ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ପ୍ରସ୍ତୁତ କରିବାକୁ ପୁରା ବାହାରି ଗଲେଣି। ଦେଖନ୍ତୁ ମୁଁ କେମିତି ପିଆଜ କାଟୁଛି। ତ ମୋତେ କାଟି ଆସେନି, କିନ୍ତୁ ମୁଁ ମମିକୁ ଦେଖିଛି ସେତିକିରେ ଏମିତି ମାନେ ମା ମାନେ ଜେଜେମା ମାନେ ଏମିତି କାଟନ୍ତି ପୁରା ଏମିତି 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 କେମିତି ଗୋଟେ କାଟନ୍ତି। ମୋତେ ଆସେନି ଭାଇ।
ସେଠି ତଳେ ପକେଇ ଏମିତି ରଖେ, ଛୋଟ ଛୋଟ ଛୋଟ।
କିନ୍ତୁ ମୋତେ ଆସେ ଏମିତି। ତ ଏମିତି ମୁଁ କାଟେ। ଏମିତି କାଟିଲେ ମୋତେ ଟିକେ ସହଜ ଲାଗେ। ଆଉ ମୁଁ ଥାଳିରେ ସବୁବେଳେ କାଟେ। ସେ ଯେଉଁ କାଠର ଯେଉଁ ଆସେ ନା, ସେ କାଠର ମୁଁ ମାନେ କାଟିପାରେ।
ହଁ, ଜାଣିଛୁ ତ। ତାପରେ ଏମିତି ହଁ ବୋଲ, ଛୋଟ ଛୋଟ।
ତ ଦାଦା ବି ଆସିଗଲେ ନା, ଲାଗୁଛି ଭାରି। ଦେଖିପାରୁଥିବେ ମୁଁ ମୋର କାଟୁଛି। ଏ ଭଗବାନ, ଦେଖନ୍ତୁ ମୋ ପିଆଜ କାଟା ପୁରା ସରିଗଲା। ଦେଖିପାରୁଥିବେ ମୋ ଆଖିରୁ ପୁରା ଲୁହ ମାନେ ଅଲଗା ପ୍ରକାର ବାହାରିଲାଣି। ଆଉ କାନ୍ଦୁନି ଏଇଟା, ମାନେ ପିଆଜ କାଟିଲେ ସମସ୍ତଙ୍କ ଲୁହ ବାହାରେ। ତ ଏଇନା ଲଙ୍କା କାଟିବି। ତ ଲଙ୍କାଟା ମୁଁ ଏଇ ପୁରା କାଟିବି, ନା ଏଇ ଛୁରୀରେ କାଟିବି। ତ ଆଖିରୁ କିନ୍ତୁ ଲୁହ ବାହାରିଲାଣି, ଦେଖିପାରୁଥିବେ। ଏବେ ବି ଲୁହ ବାହାରିଛି।
ଲଙ୍କା ଦିଫାଳ କରିକି, ମାନେ ମଝିରେ ଦିଫାଳ କରି ଇଏ କରିକି କାଟୁନୁ।
ନା ନା, ଭଲ ଲାଗେ, ନାଇଁ।
ଆରେ ବଢିଆ ଲାଗିବ ସେମିତି।
ନାଇଁ, ମତେ ଭଲ ତ ମୋ ଆଖିରୁ ଲୁହ ବାହାରୁଛି ବହୁତ ଜୋର, ଦେଖିପାରୁଥିବେ। ଲଙ୍କା କାଟୁଛି ଏଇନା ମୁଁ। ଦେଖନ୍ତୁ କେମିତି ଲଙ୍କା କାଟୁଛି ମୁଁ। ଆଜି ମୁଁ ମୋ ଟାଇପ୍ର ବନଉଛି ପକୋଡ଼ି। ମୁଁ ଜାଣିନି କିଏ କେମିତି ବନାନ୍ତି, କିନ୍ତୁ ମୁଁ ଟିକେ ମୋ ଟାଇପ୍ର ବନଉଛି ଆଉ।
ପିଆଜ ହେଇଯିବ ଏତିକି ନା ଆଉ ଟିକେ କରିବା ପିଆଜ? ନା ବେଶୀ ପିଆଜ ହେଲେ ଭଲ ଲାଗିବନି।
ନାଇଁ, ବେଶୀ ପିଆଜ ହେଲେ ମୋତେ ଭଲ ଲାଗିବନି। ଲଙ୍କା ଟିକେ ଆମ ଘରେ ବହୁତ ଖାଆନ୍ତି, ସେଥିପାଇଁ କଞ୍ଚା ଲଙ୍କାଟା ବହୁତ ହବ। ଦେଖି।
ଆଉ ଟିକେ କଞ୍ଚା ଲଙ୍କା କାଟିବୁ ନା ଥାଉ?
ନାଇଁ, ଏତିକି ଥାଉ। ତ ଏବେ ମୁଁ ରସୁଣଟାକୁ ରଖୁଥିଲି। ତ ଏବେ ରସୁଣ ବି ପକେଇବି ମୁଁ ଏବେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ରସୁଣ ପଡ଼େ?
ବଢିଆ ଲାଗିବ।
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମୁଁ ମୋ ଟାଇପ୍ର ଆଜି ବନଉଛି। ଆପଣ ଭାବୁଥିବେ ମୁଁ ଯେଉଁ ରସୁଣ କଥା କହିଲି, ତ ଭାବୁଥିବେ ଗୋଟା ପକେଇବି। ନା, ଗୋଟା ପକେଇବିନି, ଏଇଟା ମୁଁ ଛେଚିକି ପକେଇବି। ତ ମମିକୁ ବି କହିଦେଲି। ତ ଆଉ ଗୋଟେ ଥାଇ ଏମିତି ଛେଚା ବି, ସେଇଟା ନାହିଁ ଆମ ଘରେ, ତ ଏଥିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ଏଇଟା କରାହେଉଛି। ତ ଏଠି ଛେଚିକି ପକେଇବାକୁ ପଡ଼ୁଛି। ତ ହାଏ, ଦେଖିପାରୁଥିବେ ପୁରା ମୋର ହେଇଗଲା।
ହଁ, ହେଲା ହେଲା। ହେଲା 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 ହେଲା।
ପୁରା ହେଇଗଲା ପୁରା।
ହେଇଗଲା।
ତ ଏଇଠି ନା ପକା ହବ ପିଆଜ ଆଉ ଲଙ୍କା ସବୁ ପକା ହବ ଏଇଠି।
ନା, ଫାଷ୍ଟ ଲଙ୍କା ପିଆଜ ପକା ହବନି, ଫାଷ୍ଟ ପକା ହବ ବେସନ।
ମୁଁ ତ 100 ଗ୍ରାମ ଖାଇବି।
ଆଉ ଚାଚା?
ଚାଚା 100 ଗ୍ରାମ, ସେ ଅନୁସାରେ ବନେଇବୁ ନା ଆଉ।
ଚାଚା 200 ଗ୍ରାମ ଖାଇବ ବୋଧେ। ତ ମୋ ବେସନ ବି ମୁଁ ପକେଇଦେଲି ଏଇଠି, ଦେଖିପାରୁଥିବେ ବାସନରେ। ଆଉ ଯେଉଁ କ'ଣ ରସୁଣଟା ଛେଚା ହେଇକି ଆଗରୁ ପଡ଼ିଥିଲା, ତ ଏଇନା ପକେଇବୁ ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ପକେଇବି। ଦେଖିପାରୁଥିବେ, ପକଉଛି ଏଇନା। ତ ଆଜି ବଢ଼ିଆ ମଜା ହବ ଖାଇବାକୁ। ତ ଏଠି ତ ଏବେ ତ ଏବେ ଭୃସଙ୍ଗ ପତ୍ର ପକେଇବି।
ଭୃଷଙ୍ଗ ପତ୍ର। ଏଇଠି ସଜନା ପତ୍ର ଥୁଆ ହେଇଛି। ଦାଦାଙ୍କୁ ବହୁତ ପସନ୍ଦ ଭୃଷଙ୍ଗ ପତ୍ର।
ହଁ, ଦାଦାଙ୍କର ବେଶୀ ଭୃସଙ୍ଗ ପତ୍ର ପସନ୍ଦ। ତ ଏଇଟାକୁ ପାଣି, ତାପରେ ପାଣି ପକେଇବି ଯାଉଛି ମୁଁ।
ଭୃଷଙ୍ଗ ପତ୍ର ଆଉ ଟିକେ ପକା।
ବିଲେଇ ବି ଖାଇବ ବୋଲି କହିଲାଣି, ମିଆଁ ମିଆଁ ମିଆଁ।
ତା ବିଲେଇ ଖାଇବ ଆଉ। ତ ଏଇଟା ନା ମୁଁ ଘାଣ୍ଟିବି।
ସୋଡ଼ା।
ପୁରା ଭଲ ହେଇ ଘାଣ୍ଟିବାକୁ ପଡ଼ିବ ଆଉ ମୋଟା ରଖିବାକୁ ପଡ଼ିବ ନା ବାବା?
ଆଉ ଗୋଟେ ଜିନିଷ ଭୁଲି ଯାଇଛୁ।
ଲୁଣ ଜାଣିଛି ରହ।
ଏ ଲୁଣ ପରେ।
ମୁଁ ନା ବନେଇଲା, ମୁଁ ବନଉଛି, ବାବା ମୋତେ କନଫ୍ୟୁଜ୍ କରିଦେଉଛନ୍ତି, ତୁ ଏଇଟା ପକେଇନୁ, ସେଇଟା ପକେଇନୁ। ତ ମୁଁ ଜାଣିଛି ଫେଣ୍ଟିଲା ପରେ ମୁଁ ଆକ୍ଚୁଆଲି ଲୁଣ ପକାଏ, କିଏ କେମିତି ପକାଏ ମୁଁ ଜାଣିନି। ପୁରା ଘାଣ୍ଟି ଦେଲା ପରେ ପୁରା ଘାଣ୍ଟା ହବ। କଞ୍ଚା ଲଙ୍କା ହିଁ ଦେଖାଯାଉଛି, କିଛି ଦେଖାଯାଉନି। ତ ଏମିତି ଘାଣ୍ଟା ହବ, ପୁରା ଅଲଗା ପ୍ରକାର ଘାଣ୍ଟା ହବ। ଦେଖିପାରୁଥିବେ ଆପଣ, ଟେଷ୍ଟ କରି ଖୁଆ ହବ ଆଜି। ଟିକେ ତ ଦେଖିପାରୁଥିବେ। ଆଉ ପୁରା ଘାଣ୍ଟା ହେଇଗଲା ପୁରା। ତ ଏବେ ଟିକେ ଲୁଣ ପକା ହବ। ଆଉ ଟିକେ ପତ୍ରର କମ୍ ଥିଲା, ତ ପତ୍ର ବି ଟିକେ ପକେଇଥିଲି, ଭୃସଙ୍ଗ ପତ୍ର ନା କ'ଣ। ତ ଏବେ ଲୁଣ ପକେଇବି। ଲୁଣଟା ଚାଖି ଚାଖି ପକେଇବାକୁ ପଡ଼ିବ, ନହେଲେ କେତେ ପିତା ଏ ପୁରା ଲୁଣ ପିତା ହେଇଯିବ। ହେଇଛି ହେଇଛି, ଟିକେ ଲୁଣ ଦରକାର ରେ ବାପୁ।
ପକା ପକା।
ହସିଲେ ମତେ ଭାରି ଲାଜ ଲାଗେ। ମୁଁ ହିଁ ବୋଧେ କରିଛି, ମୁଁ ହିଁ ଏକଲା ଖାଇବି ଏଇଟା। ତ ପୁରା ଘାଣ୍ଟି ଦେଲି, ପୁରା ଘଣ୍ଟା ମାନେ ପୁରା ଘାଣ୍ଟିଆ ସରିଲା। ତ ଦେଖିପାରୁଥିବେ, ପୁରା ପ୍ରସ୍ତୁତ ହେଇଯାଇଛି। ଏଇଟା ଖାଲି ତେଲରେ ଛଣା ହବ, ଖାଲି ଖୁଆ ହବ ଅଲଗା ପ୍ରକାର। ତ ମୁଁ ଗ୍ୟାସ୍ ବି ଆଣିକି ସେଇପଟ ଘରୁ ଏଇପଟେ ଆଣିଦେଲି। କ'ଣ ପାଇଁ ନା ସେଇପଟେ ବହୁତ, ସେପଟ ଘରଟା ବହୁତ ଅନ୍ଧାର। ତ ସେପଟ ଘରେ ମୋ ଜେଜେମା ରୁହନ୍ତି, ତ ବହୁତ ଅନ୍ଧାର, ଦେଖାଯାଇନଥାନ୍ତା ଭିଡ଼ିଓ କଲେ। ତ ମୁଁ ଏଇଟା ଚୁନିଟା ଏଥିପାଇଁ ପକେଇଛି କି ମାନେ ବେସନଟା ମାନେ କାଲାଳେ ପଡ଼ିଯିବ କାଳେ, ସେଥିପାଇଁ ଚୁନିଟା ପକେଇଛି। ତ ଏ ଚୁନିକୁ ଇଗ୍ନୋର କରିଦେବେ। ତ ମୁଁ ଏଇନା ନିଆଁ ଲଗେଇବି। ତ ଆମର ଯେଉଁ ଏମିତି ଯେଉଁଟା ଲଗାନ୍ତି ସେଟା ନାହିଁ ନାହିଁ, ମାନେ କ'ଣ ସେଟା ଖରାପ ହେଇଯାଇଛି, ମାନେ ଆଜି ହିଁ ଖରାପ ହେଇଗଲା।
ଖରାପ ହେଇଯାଇଛି, ଅଛି ସେଇଟା। ଲାଇଟର।
ସେଇଠି ଅଛି, ଆଜି ହିଁ ଖରାପ ହେଇଗଲା। ତ ଏଇଟା ମୁଁ ଲଗେଇବି ନା।
ବ୍ଲୁଟୁଥଟା କାଇଁ?
ତ ମୋ ନିଆଁ ବି ଜଳିଗଲା। ତ ମୁଁ ଏଇନା ଲଗେଇବି। ଏଇଟା ମୁଁ ରଖିବି, ଏଇନା କଡ଼େଇ ରଖିବି। କଡ଼େଇର ଗୋଟେ ଏଇପଟା ନାହିଁ, ତ ମୁଁ କେଉଁ ପଟେ ଫୋପାଡ଼ିଲି? ତ ଦେଖ, ତେଲଟା ପକେଇ ଦେଇଥିଲି।
ପକେଇଦେ।
ତ ଦେଖନ୍ତୁ, ଏବେ ତେଲ ଗରମ ହେବା ଯାଏଁ ଜଗିବାକୁ ପଡ଼ିବ। ତ ଏଇଗୁଡ଼ା କ'ଣ ନିଆଁରେ ଲାଗିଯିବ ବୋଲି ମୋ ବାପା କହୁଛନ୍ତି। ଏଇଟା ମୁଁ ଟିକେ ଆଗ ଭଲ ଷ୍ଟାଇଲରେ ଟିକେ ବାନ୍ଧିଦିଏ ଏଇଟା।
ପୁରା ଛୋଟ ଛୋଟ।
ଛୋଟ ଛୋଟ। Very good.
ଦେଖେଇବୁ ନା।
ମାନେ ଦେଖ, ସାଡେ ମାନେ ପକୋଡ଼ି ଛାଣୁଛି ଆଉ ଖାଇଦଉଛି। ବହୁତ ଟେଷ୍ଟି ହେଇଛି। ମୁଁ ବି କିଣି ଗୋଟେ, ବଢ଼ିଆ ଲାଗୁଛି, ରାଗ ରାଗ କରି ମସ୍ତ ଲାଗୁଛି ପୁରା।
ଅରିଜିନାଲ ବେସନ ନା, ବେସନ ହଳଦୀ ମିଶେଇଛି।
ଆପଣ ଭାବୁଥିବେ ମୁଁ କ'ଣ ମାନେ ବନେଇ ବନେଇ ଖାଇଉଛି। ଆକ୍ଚୁଆଲି ଏଇଟା ମୋ ବାବାଙ୍କ ପାଇଁ କି ମାଆଙ୍କ ପାଇଁ କି ଦାଦାଙ୍କ ପାଇଁ ସ୍ପେଶାଲ ଏଟା ବନେଇନି। ମୁଁ ସ୍ପେଶାଲ ଏଟା ବନେଇଛି ମୋ ଜେଜେମାଙ୍କ ପାଇଁ, କାହିଁକିନା ମୋ ଜେଜେମା ହିଁ ମୋତେ କହିଥିଲେ ବନା ବୋଲି।
ମାନେ
ତ ମୋ ଜେଜେମା ଆସିଲେ ମୁଁ ତାଙ୍କୁ ସେ ଖାଇ ରିଆକ୍ସନ କେମିତି କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି।
ଟିକେ ଦାବିଲୁ,
ମୁଁ ଜାଣିପାରୁନି ହେଲା କି ନାହିଁ ହେଲା।
ହୁଁ, ଆଉ ଟିକେ ଦାବେ। ହଁ, ହେଇଗଲା। କାଟିଦେ, କାଟିଦେ, ପୋଡ଼ିଯିବ, କାଟିଦେ, ବାହାର କରିଦେ। ତେଲ ଆସୁଛି ଦେଖିକିନା ପୁରା ଇଏ କର।
ତ ଦେଖନ୍ତୁ କେମିତି କ'ଣ କରୁଛି ମୁଁ। ତ ଆଜି ମୁଁ ମୋ ଟାଇପ୍ର କରୁଛି। ତ ମୁଁ କେମିତି କରୁଛି ଟିକେ କପି କରି ଯଦି କରିବେ, ଯଦି ଖାଇବେ, ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ମୋତେ ତ ବହୁତ ଭଲ ଲାଗିଲା। ଲାଷ୍ଟ ହେଇଗଲା ପକୁଡ଼ି ପୁରା। ତ ଦେଖିପାରୁଥିବେ, ପୁରା ରେଡ୍ ରେଡ୍ ହେଇକି ବଢ଼ିଆ ଦେଖାଯାଉଛି।
ଆଜି ସତରେ ପୁରା ପାଟିଟା ଭଲ ଲାଗିଲା।
Thank you, thank you. ତ କେମିତି କ'ଣ, ଯଦି ଭଲ ଲାଗିବ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରିବେ। ତ କେମିତି କ'ଣ କରିଛି, ଯଦି ଭଲ ଲାଗୁଛି ଟିକେ କମେଣ୍ଟ ବକ୍ସ ଜଣାନ୍ତୁ।
ଜେଜେମା ଖାଇବ, ପଚାରିବ ଜେଜେମାକୁ।
ତ କେମିତି ଦେଖାଯାଉଛି ମୋତେ ଟିକେ କହିବେ, କମେଣ୍ଟ ବକ୍ସ ଜଣେଇବେ କେମିତି ଦେଖାଯାଉଛି। ଭାଇ, ଡର ତ ଲାଗୁଛି। ତ ଦେଖନ୍ତୁ ବନଉଛି, ମୋତେ ଭାରି ମଜା ଲାଗୁଛି, ମଜା ଲାଗେ। ତ ଦେଖିପାରୁଥିବେ। ତ ମୋ ବାପା କ'ଣ ଆଳୁ କାଟୁଛନ୍ତି, କ'ଣ ଏତେ ଏତିକି ବେସନ ରହିଲା, ସେ କ'ଣ କରିବେ। ତ ମୁଁ ଆଉ କରିପାରିବିନି, ଆଉ ମୋତେ ଆସେନି ସେଇ ଆଳୁ ଫାଳୁରେ କ'ଣ ଚାହାନ୍ତି। ତ ବାବା କ'ଣ କରିବେ, ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ତ ମୋ ବାବା କଲାବେଳେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ମୋ ପକୁଡ଼ି ଆଗ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ରୁହନ୍ତୁ, ଏ ବ୍ୟାକ୍ କ୍ୟାମେରା ତ ହେଇଛି, ଆଉ କ'ଣ ଦେଖେଇବି ବ୍ୟାକ୍ କ୍ୟାମେରା କରିକି? ତ ମୋ ବାପା କ'ଣ ପକୁଡ଼ି କରିବେ, ତ ମୋର ଦେଖିଦିଅନ୍ତୁ ଆଗ। ତ ହେଇଠି ମୋ ପକୁଡ଼ି। ଏ ମାଲୋ, ଦେଖନ୍ତୁ ମୋ ପକୁଡ଼ି କେମିତି ହେଇଛି କଣ।
ସେଟା ଉଠଉନ ପୁରା।
ତ ଦେଖନ୍ତୁ କେମିତି କ'ଣ ହେଇଛି ମୋ ପକୁଡ଼ି। ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ କେମିତି ହେଇଛି। ତ ଭଲ ହେଇଛି ତ କମେଣ୍ଟ ବକ୍ସରେ ଜଣେଇବେ। ତ ବାପା ଏଇନା କ'ଣ ଆଳୁ କାଟୁଛନ୍ତି, କ'ଣ ଏଇଥିରେ ମାନେ ମିକ୍ସ କରିକି କ'ଣ ଛାଣିବେ। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି କେମିତି କ'ଣ ଛାଣୁଛନ୍ତି। ବାପା ବି ପକୁଡ଼ି କାଟୁଛନ୍ତି, ଏ ପକୁଡ଼ି କାଟୁଛନ୍ତି, ଆଳୁ କାଟୁଛନ୍ତି। ମୁଁ କଥାବାର୍ତ୍ତା କ'ଣ ଆଜି ଭୁଲ ହେଇଯାଉଛି। ଆଉ ଦେଖନ୍ତୁ କେମିତି ଆଳୁ କାଟୁଛନ୍ତି, କ'ଣ ଆଳୁ ବେସନରେ କ'ଣ ମିକ୍ସ କରିକି କ'ଣ କରିବେ, ଚିପ୍ସ ନା କ'ଣ କୁହନ୍ତି ବାପା ସେଇଟା? ତ ମାନେ ଏଇଟା ଯେଉଁ ମାନେ ଗୋଟେ ଶବ୍ଦ ହେଲା, ସାଉଣ୍ଡ ହେଲା, ସେଇଟା ଶୁଣିକି ବାବା ଗୋଟେ ସେଠି ବସିଛନ୍ତି। ଭାଇ, ମୁଁ ଯଦି ଶୁଣିଥାନ୍ତି ସେଠୁ ଉଠିକି ପଳେଇଥାନ୍ତି ଡାଇରେକ୍ଟ। ତେଲ ମୋର ଭାରି ମାନେ ଭୟ, ତେଲ ମୋ ଶତ୍ରୁ। କିନ୍ତୁ ଖାଇବି ସତ, କିନ୍ତୁ ତେଲ ଶତ୍ରୁ। ଦେଖନ୍ତୁ କେମିତି କ'ଣ ବାପା କାଟୁଛନ୍ତି। ଦେଖନ୍ତୁ ମୋ ବାପା କେମିତି ମିକ୍ସ କରୁଛନ୍ତି। ତ ଏଇନା ଲଙ୍କାଗୁଣ୍ଡ ମାଗୁଛନ୍ତି, ତ ମୁଁ ଲଙ୍କାଗୁଣ୍ଡ ନେଇକି ଆସୁଛି। ଫାଷ୍ଟ ଲଙ୍କାଗୁଣ୍ଡ ଆଣିଦେଲି, ତ ଏଇନା ଦଉଛି, ନିଅ। ତ ଏଇନା ବାବା ଛାଣୁଛନ୍ତି, ଦେଖିପାରୁଥିବେ। ଲଙ୍କାଗୁଣ୍ଡ ମିକ୍ସ କରିବା ବୋଧେ ନା। ସବୁ ଆଇଟମ୍ ମୋତେ ବାବାଙ୍କର ଭଲ ଲାଗେ। କରୁଛନ୍ତି ବାବା, ରେଡ଼ି। ତ ଗୋଟେ ଗୋଟେ ନା ପକେଇବେ ଆଳୁ।
ନହେଲେ ସିଝିବନି ନା। ଗୋଟେ ପକେଇଲେ।
ତ ଦେଖନ୍ତୁ କେମିତି କ'ଣ କରୁଛନ୍ତି ବାବା।
ଖାଇଦେବେ ନା।
ଦେଖନ୍ତୁ କେମିତି କ'ଣ କରି ଚାଲିଛନ୍ତି। ତ ଏଇନା ବୋଧେ ଯେମିତି ପକୁଡ଼ି ହୁଏ ସେମିତି ଟାଇପ୍ର ଏଇଟା ହିଁ ହୁଏ। ଆଉ ଯେଉଁମାନେ ଦିଦି ଆଉ ଭଉଣୀ, ଯେଉଁମାନେ ଦିଦି କି ମୋ ସାନ ଭଉଣୀ କି ଆଣ୍ଟି କି ମା କି ଆଈ, ଯେଉଁମାନେ ବି ଦେଖୁଥିବେ, ତ ସେମାନେ ବି କରିଥିବେ, ସେମାନେ ବି ଜାଣିଥିବେ। ମୋ ଭଉଣୀ ବି ପଳେଇ ଆସିଲାନି, ଦେଖିପାରୁଥିବେ। ସିଏ ଗୋଟେ ମୁହଁ ଲୁଚିବ ଖାଲି ହେ। ତ ମୁଁ ଖାଇକି ମୋର ପାଟି ଫାଟି ଲାଗିଯାଇଛି। ଯା, ତ ଇଏ ପଳେଇ ଆସିଛି। ହାଇ କରିଦେ ଟିକେ। ଡେଲି ଖାଲି ମାସ୍କ ପିନ୍ଧିବ।
ବସି ବସି ବନଉଛ ନା?
ହଁ।
ଜାଗା ମିଳିଲାନି।
ଯାମ ସେ ଆଇବ ଗୋଟେ ଯେବେ ବି ଡେଲି ଖାଲି ବେଜିତ କରିବ। ତ ଦେଖନ୍ତୁ।
Kitchen king, kitchen king.
ହଁ, ତ ବାବା ବାପାଙ୍କର ଆଳୁ ଚିପ୍ସ ବି ହେଇଗଲାଣି।
ଆଗକୁ ଏମିତି ବହୁତ ଜିନିଷ ବନେଇବା।
ହେଇଗଲା ତ ଆଉ ହେଇଗଲାଣି କ'ଣ ତ ଆଉ କିଛି ଥାଳି ମିଳିଲାନି ବାବାଙ୍କୁ, ତ ଲୁଣ ଯୋଡ଼ି ଥିଲା, ତ ମୋ ମମି ଥାଳି ଆଣିକି ଦେବେ ଏଇନା।
ଏତେ କାଇଁ କରୁଛ? ଚଳିବ।
ହୁଁ, ଚଳିବ। ତ ଦେଖନ୍ତୁ।
ଚିକେନ ପକୋଡ଼ା ବନେଇବା ଦିନେ।
ତ ଫାଇନାଲି ଆମର ହେଇଗଲା ଆଳୁ ଚିପ୍ସ ଆଉ ପକୁଡ଼ି। ତ ବହୁତ କଷ୍ଟରେ ବନେଇଛୁ, ଭିଡ଼ିଓରେ ସିନା ଇଜି ଦେଖାଯାଉଛି, ତ ବହୁତ କଷ୍ଟରେ ବନେଇଛୁ। ତ ଏଇଠୁ ସେପଟ ଘରୁ ଏଇପଟୁ ଗ୍ୟାସ୍ ଆଣିବା, ସିଲିଣ୍ଡର ସେଠି ରଖିବା, ତ ବହୁତ କଷ୍ଟ ତ।
ଯୋଉ ଭାଇ ଭଉଣୀ ମାନେ ବି ଆମ ଯୋଉ ବ୍ଲଗ ଦେଖୁଛନ୍ତି, ଆଉ ସେମିତି ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ ମୋ ଝିଅକୁ ବହୁତ ସାରା ଭଲ ପାଇବା ମିଳୁଛି, ମୁଁ ଜାଣିଛି। ତା ବ୍ଲଗ୍ ଆପଣ ଦେଖୁଛନ୍ତି। ଆଉ ଆମ ଘରୁ ବି ଇନଭାଇଟ୍ କରାହେଉଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ, ଆମ ଘରୁ ବି ଆସିପାରିବେ ଆପଣମାନେ।
ଆପଣ ଆସନ୍ତୁ, ମିଶିକି ପକୋଡି ଖାଇବା, ମିଶିକି ଖାଇବା।
ଯୋଉ କାଳେ ହଁ, ମିଶିକି ଖାଇବା। ଆଉ ଯୋଉ ଆମ ବ୍ଲଗ ଦେଖୁଛନ୍ତି ମାନେ ଆମ ପରିବାର, ୟୁଟ୍ୟୁବ ପରିବାର ଆମର, ଯୋଉମାନେ ବି ଆମ ସହିତ, ଆମ ଫ୍ୟାମିଲି, ଆମ ଘରକୁ ଆସିପାରିବେ।
ଆମ family।
ଆଉ ରୀତିଶାକୁ ବି ଡାକି ପାରିବେ ତମ ଘରକୁ। କିଛି ଏମିତି ନୁହଁ, ଆମ ଫ୍ୟାମିଲି ତମେ ସମସ୍ତେ। ଆଉ କିଛି ଖରାପ ଭାବିବେନି, ଏଇଟା ତମ ଫ୍ୟାମିଲି, ଆମ ଘର ଏଇଟା, ଏଇଟା ବି ତମ ଘର।
ତ ମୁଁ ଯୋଉ କହିଲି ଯୋଉ କଷ୍ଟ କଥା, ତ ଆପଣଙ୍କ ପାଇଁ ତ ମୁଁ ସବୁ କିଛି କରିପାରିବି, ତ ଚଳିବ।
ଆଉ ଯୋଉମାନେ ବି ବ୍ଲଗ ବନାଉଛନ୍ତି, ଆଉ ବ୍ଲଗ ବନେଇବା ବହୁତ କଷ୍ଟ। କଷ୍ଟ କରିକି ଯୋଉଟା ବି କୃଷ୍ଣ ମିଳେ, ମାନେ ମତଲବ ମାନେ ଯେତେ କଷ୍ଟ କରିବ ସେତେ ତାର ମାନେ ପରିଶ୍ରମର ଫଳଟା ଦିନେ ନା ଦିନେ ମିଳେ ତାକୁ।
ତ ଦେଖନ୍ତୁ କେମିତି କ'ଣ ପକୁଡ଼ି ଆମେ କରୁଛୁ। ଏଇଟା ହେଉଛି ପକୁଡ଼ି, ଏଇଟା ହେଉଛି ଆଳୁ ଚିପ୍ସ। ତ କମେଣ୍ଟ ବକ୍ସରେ ଜଣେଇବେ କେମିତି ହେଇଛି କ'ଣ। ତ ଏଇଟା ବାବା ଆଳୁ ଚିପ୍ସ କରିଥିଲେ, ତ ଦେଖିପାଇଲେ। ଦେଖନ୍ତୁ, ମୁଁ କହିଥିଲି ନା କଷ୍ଟ, ତ ଏଇପଟକୁ ଆଣା ହେଇଥିଲା, ସେଇପଟୁ ଘରୁ।
ଆରେ ତୁ ପାରିବୁନି ସେ ଗ୍ୟାସ୍ ଟେକି ପାରିବୁନି ତୁ।
ପାରିବି।
ତ ଦେଖନ୍ତୁ, ସେଇପଟୁ ଆଣା ହେଇଥିଲା, ତ ସେଇପଟୁ ଦିଆ ନିଆ ହଉଛି, ଦେଖନ୍ତୁ।
ଧୀରେ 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 ଧୀରେ। ଅବା, ଏତେ ବଡ ଗ୍ୟାସ୍ ଟେକି ଦଉଛୁ ତୁ? ଦେଖିକି ଲାଇନ୍ ଲାଇନ୍
ମୋ ସାନ ଭଉଣୀ, ମୁଁ ଟେକି ପାରିବିନି, ସେ ଟେକି ଦଉଛି। ଦେଖନ୍ତୁ, ବାବା ଗ୍ୟାସ୍ ଧରିଛନ୍ତି, ସେ ସିଲିଣ୍ଡର ଧରିଛି।
ଦେଖିକି, ଧୀରେ, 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 ଧୀରେ। ଧୀରେ, ହଁ।
ଦେଖନ୍ତୁ କେମିତି ସେଇ ଘରକୁ ନେଇଗଲେ।
ସେ ଘରକୁ ନେଇଗଲୁ।
ସେମାନେ ସେଇପଟକୁ ନେଇଗଲେ। ତ ଏଇଟାକୁ ଖାଲି କରାହବ ଏଇନା।
ଜମା କରନି।
ତ ଜେଜେମା ଆସିଲେ ସେ ଖାଇବେ। ତ ଜେଜେମା କେତେବେଳେ ଆସିବେ କେଜାଣି।
ତତେ କିଏ କହିଲା? ତୁ ପରା ତତେ ଥରେ ଯେତିକି ଟଙ୍କା ପେମେଣ୍ଟ ହେଇଥିଲା ବେଳେ ତୁ ମତେ କହିଲୁ।
ତ ଦେଖିବା କ'ଣ ହଉଛି। ତ ଜେଜେମା ଆସନ୍ତୁ, କଥା ହଉଛି ଆପଣମାନଙ୍କ ସହିତ। ତ ମୋ ଜେଜେମା ପଳେଇ ଆସିଲେ। ତ ଏଇନା ମୁଁ ଜେଜେମାକୁ ଏଇଟା ପୁରା ଦେଇ ଦେଇଛି ପୁରା କାଢ଼ିକି।
ଖାଉନ ଆଉ କଣ?
ତ କେମିତି ମାନେ କେମିତି କ'ଣ ଲାଗୁ, ଟେଷ୍ଟ କରି ଦେଖ।
ଖାଅରେ ପିଲେ, ଖାଅ ସବୁ।
କେମିତି ହେଇଛି? କେମିତି ହେଇଛି?
ବଢିଆ ହେଇଛି।
ତ ଜେଜେମା କହୁଛନ୍ତି ଭଲ ହେଇଛି। ମୁଁ କରିଛି, ମୁଁ ଖାଇଦଉଛି ଆଉ କ'ଣ।
ଦାଦା ଖାଉନି।
ମୁଁ ଆଗ ଏତିକି ଖାଇ ଦେଇଛି ବା।
ଦେଖନ୍ତୁ କେମିତି କଣ ଖାଉଛୁ। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପୁଣି ମୋ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ନେକ୍ସଟ ବ୍ଲଗ୍ ଧମଧାର କରିକି ଆଣିବି। ତ ଟାଟା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବେ।